ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ଭିଡ଼ିଓରେ ଆପଣ ଯଦି ଚାହୁଁଥିବେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ, ତ କେମିତି ଲଗାଇବେ ଆଜି ଏଇ ଭିଡ଼ିଓରେ ଜାଣିବା।
ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ, ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ, ତାପରେ ଭିଡ଼ିଓ ମ୍ୟାନେଜରରେ କ୍ଲିକ୍ କରିବେ। ଆପଣଙ୍କର ସବୁ ଭିଡ଼ିଓ ଏ ଜାଗାରେ ଆସିଯିବ। ତ ଆପଣ ଯେଉଁ ଭିଡ଼ିଓରେ ଆପଣ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓରେ ଆପଣ ଟଚ୍ କରିବେ। ତ ଟଚ୍ କଲେ ପେନସିଲ୍ ଆଇକନ୍ ଦେଖୁଥିବେ, ପେନସିଲ୍ ଆଇକନରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଏଇଠି ଦେଖୁଥିବେ ଏଣ୍ଡ ସ୍କ୍ରିନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଭିଡ଼ିଓ ଏଇ ଜାଗାରେ ଆସିବ। ଏସବୁ ଦେଖନ୍ତୁ, ଏଇ ଡିଜାଇନ୍। ଆପଣ ଯଦି ଗୋଟାଏ ଭିଡ଼ିଓ କିମ୍ବା ପ୍ଲେଲିଷ୍ଟ ଯାହା ବି ରଖୁଛନ୍ତି, ତ ଗୋଟେ ଚ୍ୟାନେଲ୍ ରଖିବା ପାଇଁ ଚାହୁଁଛନ୍ତି ତ ରଖିପାରିବେ। ତ ଦୁଇଟି ଭିଡ଼ିଓ ଯଦି ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ଏସବୁ ବକ୍ସ ଦେଇଛି, ତ ସେଇ ହିସାବରେ ଆପଣ ରଖିପାରିବେ। ତ ନହେଲେ ତ ଆପଣ ଏଲିମେଣ୍ଟରେ କ୍ଲିକ୍ କରିବେ। ଏଲିମେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଭିଡ଼ିଓ, ପ୍ଲେଲିଷ୍ଟ, ସବସ୍କ୍ରାଇବ୍, ଚ୍ୟାନେଲ୍। ତ ଆପଣ ଯାହା ବି ସିଲେକ୍ଟ କରିନେବେ। ତ ମୁଁ ସବୁଥିରୁ ଗୋଟେ ଗୋଟେ ସିଲେକ୍ଟ କରିବି, ତ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ କ୍ଲିକ୍ କରିବେ। ତ ଦେଖନ୍ତୁ ତିନୋଟି ଅପସନ୍ ଆସିଗଲା। ମୋଷ୍ଟ ରିସେଣ୍ଟ ଅପଲୋଡ଼, ତ ଆପଣଙ୍କର ଯେଉଁ ରିସେଣ୍ଟ ଅପଲୋଡ଼ ହେଇଥିବ ଅଟୋମେଟିକ୍ ଆସିଯିବ। ତ ବେଷ୍ଟ ଫର୍ ଭିଉଅର୍, ତ ଯେଉଁ ଭିଡ଼ିଓରେ ଭଲ ଭ୍ୟୁ ଆସିଥିବ ତ ସେଇଟା ଆସିବ। ଚୁଜ୍ ସ୍ପେସିଫିକ୍ ଭିଡ଼ିଓ, ତ ଆପଣ ଯେକୌଣସି ଭିଡ଼ିଓ ସିଲେକ୍ଟ କରିପାରିବେ। ତ ମୁଁ ଗୋଟେ ସିଲେକ୍ଟ କରିନେଉଛି, ତ ଦେଖିବା ପାଇଁ ଯାହା ବି ଗୋଟେ ସିଲେକ୍ଟ କରିନେଉଛି। ତ ସିଲେକ୍ଟ ହେଇଗଲା। ଦେଖନ୍ତୁ ଭିଡ଼ିଓର ଏଇ ଜାଗାରେ ରହିଲା ଗୋଟାଏ। ତାପରେ ଦେଖିବା ଆଉ ଗୋଟେ ଯଦି ରଖିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ଲସ୍ ଚିହ୍ନ ଦେଖୁଥିବେ, ତ ଏଇ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ପ୍ଲେ ଲିଷ୍ଟ ରଖିବା, ଭିଡ଼ିଓ ତ ରଖିଲେ, ପ୍ଲେ ଲିଷ୍ଟରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ ଯେକୌଣସି ପ୍ଲେ ଲିଷ୍ଟ ଆପଣ ରଖିପାରିବେ। ପ୍ଲେ ଲିଷ୍ଟ ରହିଗଲା, ତ ଦେଖିପାରୁଥିବେ। ତ ଆଉ କିଛି ଯଦି ରଖିବା ପାଇଁ ଚାହୁଁଛନ୍ତି ତ ପ୍ଲସ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଭିଡ଼ିଓ ରଖିଲେ, ପ୍ଲେ ଲିଷ୍ଟ ରଖିଲି, ତ ସବସ୍କ୍ରାଇବ୍ ରଖିବା। ଏବେ ସବସ୍କ୍ରାଇବ୍ରେ କ୍ଲିକ୍ କରିବେ, ତ ଆଉ ଗୋଟେ ଆସିଗଲା। ସବସ୍କ୍ରାଇବ୍ରେ କ'ଣ ନା ଆପଣଙ୍କ ଚ୍ୟାନେଲ୍ ଆସିଯିବ। ଦେଖନ୍ତୁ ଏଇଟା ମୋର ଚ୍ୟାନେଲ୍ ଲୋଗୋ। ଏଇ ଜାଗାରେ ଯିଏ କ୍ଲିକ୍ କରିବ ତ ମୋ ଚ୍ୟାନେଲ୍କୁ ଭିଜିଟ୍ କରିପାରିବ। ତ ତିନୋଟି ହେଲା। ତ ଆଉ ଗୋଟେ ପ୍ଲସ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ, ତ ଏମିତି ଆସିଯିବ। ତ ଆପଣ ଏଣ୍ଡ ସ୍କ୍ରିନ୍ରେ ଯେକୌଣସି ଚ୍ୟାନେଲ୍ ଲଗେଇ ପାରିବେ। ତ ଯାହା ବି କିଛି ଲଗେଇଦେବେ। ତ ଏଇ ଜାଗାରେ ଆପଣ ଯାହା ଯେକୌଣସି ଚ୍ୟାନେଲ୍ ଟାଇପ୍ କରିଦେବେ। ମୁଁ ଟାଇପ୍ କରିଦେଉଛି OTV। ତ ଦେଖନ୍ତୁ OTV ଆସିଗଲା। ତ ମୁଁ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କରିନେଲି। ତ ଦେଖନ୍ତୁ ରହିଗଲା ଭିଡ଼ିଓରେ। ଭିଡ଼ିଓରେ କେତେଟା ରହିଲା? ଭିଡ଼ିଓ ରହିଲା, ପ୍ଲେଲିଷ୍ଟ ରହିଲା, ଚ୍ୟାନେଲ୍ ରହିଲା, ତ ଅଦର ଚ୍ୟାନେଲ୍ ରହିଲା। ଏମିତି ଆପଣ ରଖିପାରିବେ। ତ ଆପଣ ଚ୍ୟାନେଲ୍ ନ ଦେଇକି ଭିଡ଼ିଓ ଆପଣ ଯାହା ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ଆପଣ କେତେ ସମୟ ରଖିବା ପାଇଁ ଚାହୁଁଛନ୍ତି ତ ଏଇ ଜାଗାରେ ଆପଣ ସିଲେକ୍ଟ କରିପାରିବେ। ତ ସେଇଥିରେ କ୍ଲିକ୍ କରିବେ। ଦେଖନ୍ତୁ ଏମିତି ଆପଣ ଆଡ଼ଜଷ୍ଟ କରିପାରିବେ। କେତେ ସମୟରେ ରଖିବା ପାଇଁ ଚାହୁଁଛନ୍ତି ତ ଟାଇମ୍ ଦେଇପାରିବେ। ତ ରଖିସାରିଲା ପରେ ତ ଆପଣ ଉପରେ ଦେଖୁଛନ୍ତି ସେଭ୍, ତ ଆପଣ ସେଭ୍ରେ କ୍ଲିକ୍ କରିଦେବେ। ବାସ୍ ଏତିକି କାମ। ତ ଆପଣଙ୍କର ଏଣ୍ଡ ସ୍କ୍ରିନ୍ ଏମିତି ଆପଣ ରଖିପାରିବେ।